ছিল ତୁ ଧରିକି ସାହାର ଗଳିକି ଚୈତନ୍ୟ ଭାଇ ବେକର। ଯଥା ରାବଣସ୍ୟ ମଞ୍ଜଦରୀ।
ଏ ବୟସରେ ଆମେ ତ ଅନ୍ଧ ଲୋକ, ଆମେ ଗୋଟେ ସାହାରା ଗୋଟେ ଲୋକ ଦରକାର। ଏଇ ଝାଡ଼ା ଝାଡ଼ା ଆମେ ଯିବା, ଏ ଗଧେଇତେ ଯିବା, ଆମକୁ କିଏ ନେଇଯିବ? ଏ ଆମର ସେ ପାଇଁ ଏକ ଭଲ ପାଇଁ ମୁଁ ବାହା କରିଦେବି।
ଆପଣଙ୍କର ପରିବାର ଆଉ କେହି ନାହାନ୍ତି କି?
ନା ନା ନା।
ଆପଣ ଘରଟା ଆକ୍ଚୁଆଲି କୋଉଠି?
ହାତୀଗଡ଼।
ହାତୀଗଡ଼। ଆପଣ କେହି ନାହିଁ କି ଆପଣଙ୍କର?
ନା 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 ନା, ଜଣେ ଅଛି ଯେ ଆମର ଭଉଣୀ, ସେ ତ ସେ ତାକୁ ବିବାହ ଆମର ଦେଇଦେଇଛି। ତା କଥା କାହିଁକି ଆମେ ଚିନ୍ତା କରିବା? ସେ ତ ମୋତେ ଦେଖିବ ନା।
ୟାକୁ କେମିତି ପାଇଲେ ମାଉସୀ କି?
ସେ ମାସିକ ଆମେ ଥିଲେ ଷ୍ଟେସନରେ। ଷ୍ଟେସନରେ ନ ଭଙ୍ଗା ହେଇଥିଲା ସେତେବେଳେ ତାକୁ ମୁଁ ଭଲ ପାଉଥିଲେ। ତାପରେ ଆମେ ସେବେଳେ ମାଗତେ ଯାଉଥାଏ, ମାଗି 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 ଆମେ ସେଠି ଚିହ୍ନା ପରିଚୟ ହେଇଗଲେ। ତାପରେ ଷ୍ଟେସନ ଯେତେବେଳେ ଭାଙ୍ଗିଗଲା, ଆମେ କୁଆଡ଼େ ଯିବା? ଆମେ ଆସିକି ଏଇ ବ୍ରିଜ୍ ଉପରେ ଆମେ ରହିଗଲେ। ଆମେ ସେତେବେଳେ ଆମେ ଏକାଠିଏ ଏକାଠିଏ। ତାପରେ ବହୁତ ଲୋକ ମୋତେ ଦେଖିଲା, ଏ ଭଲା ଭଣ୍ଡାରେ ମୋତେ ଦେଖିଲା। ଦେଖିଲା ପରେ ଆମେ ଗୋଟେ ଏରକମ କଳା ପାଲ ଆଣିକି ଆମେ ଘୋଡ଼ିକି ଶୋଇଥାଏ। ସେଠୁ ଆମେ କି ମୋତେ ଭଲ ପାଇକି ମୋତେ ହାଡ଼ିଆ ମୋତେ ବାହା କରିଦେଇଛି। ସେଇଟା ବହୁତ ଖୁସି ଆମର, ଭଲ ଲାଗିଛି। ସେ ତାକୁ ଭଲ ପାଇବା ଆର ମୁଁ ଛାଡ଼ିବିନି। ମୋତେ ଗୋଟେ ଲୋକ ଦରକାର ନା ଆଜ୍ଞା।
ହଁ, ମୋର ସହି ହେଲାନି ଆଉ।
ବାହା ହେଲ ମଉସାକୁ କେତେ ଖୁସି?
ହଁ, ନା, ତୁମର କହିଛି ବୟସ ଯଦି।
ତୁମେ କେତେ ଖୁସି ବାହା ହେଲା ପରେ?
କେତେ ଖୁସି ବାହା ହେଲା ପରେ?
ହଁ, ଭଲ।
ବହୁତ ଖୁସି।
ହଁ।
କାହିଁକି ବାହା କାହିଁକି ହେଲ?
ବାହା ସେଟା ଭଲ କରେଇଛି, ଯାଇଥିଲି ବାହା କରତେ ଆଉ କିସ।
ଭଲ ପାଇଥିଲ?
ହୁଁ, ମୋର ସାଥିରେ ଭଲ ରହିଥିଲା। ହଁ, କେତେ ଦିନ ରହିଥିଲା ଜାଣୁ? ଇଏ ହେଇଗଲା ବର୍ଷେ ନା? ହଁ, ବର୍ଷେ। ନା ଗୋ, 7 ମାସ ନା, ବର୍ଷେ ବର୍ଷେ ବର୍ଷେ।
ବର୍ଷେ ହେଇଗଲା ଭଲ ପାଉଥିଲ, ତାପରେ ବାହା ପଡିଲ ଆଜି, ଭଲ ଲାଗୁଛି?
ଆଉ ନା, ଭଲ ଲାଗୁଛି। ସେ ଦିଅର ବାହା ହଉନି।
ଆମେ ତାଙ୍କୁ ଆଜି 7 ବର୍ଷ ହେଲା ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ତିଆରି ହେଲା ପାଖରୁ ଆମେ ତାଙ୍କୁ ଖାଇବା ପିଇବା ଦଉଛୁ। ଏଇ 3 ବର୍ଷ ହେଲା ଆମେ ଏଇଠି ଗୋଟେ ପୋଲ ଉପରେ ତାଙ୍କର ବାସସ୍ଥଳୀ କରିଦେଇଛୁ। ତ ତାଙ୍କର ଯେତେବେଳେ କେହି ନାହିଁ, ତାଙ୍କୁ ଆମେ ପ୍ରତ୍ୟେକ ମାସରେ 3 କିଲିଆ ଜରି ଦେଉ। ସେ ଝାଡ଼ା ଫେରିକି ପୋଲ ତଳକୁ ପକେଇ ଦିଅନ୍ତି ଏବଂ ଏଇଠି ଯେଉଁ ନାଳୁଆ ଅଛି ପରିସ୍ରା କରନ୍ତି। କେତେବେଳେ କେତେବେଳେ କାଁ ଭାଁ ମାସେ ଥରେ ଅଧେ ଯଦି ସେ ପ୍ୟାଣ୍ଟ ସାର୍ଟ କାଚି ପାରିଲେ ବା ମାସକୁ ଥରେ ଅଧେ ଗାଧେଇ ପାରିଲେ, ନହେଲେ ନାହିଁ। କିନ୍ତୁ ଆପଣଙ୍କର ଏଇ 7-8 ମାସ ହେଲା ଆମର ଚମ୍ପା ସୋରେନ ଯେଉଁ ଅଛନ୍ତି ମାଉସୀ, ସିଏ ଆସିକି ଏ ପୋଲ ପାଖରେ ଶୋଇ ରହିଲେ। ଯେତେବେଳେ ବର୍ଷା ଫର୍ଷା ହୁଏ, ସେ ଆପଣଙ୍କର ଚୈତନ୍ୟ ଭାଇ ଯେଉଁ ଆମେ ଭୋଲା ଭଣ୍ଡାରୀ ଘର ବନେଇ ଦେଇଛୁ, ସେଥିରେ ଢୁକି ଯାଆନ୍ତି। ଆପଣଙ୍କର ଆମର ଏଇ ବଜାର ଉପରେ ବହୁତ ଲୋକ ବହୁତ ଟାଇଟାପୁରା କଥା ଆମକୁ କହିଛନ୍ତି ଯେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ଗୋଟେ ଖୋଲି ଖୋଲି ଦେଇଛି, ସେଠି ଦୁନିଆ ପ୍ରକାର ଅମୁକ ହେଉଛି, ତୁସୁକ ହେଉଛି। ପ୍ରକୃତରେ ଆଜ୍ଞା, ଇଏ ହେଉଛି 70 ବର୍ଷର ଲୋକ, ଇଏ ହେଉଛନ୍ତି 66 ବର୍ଷର ଲୋକ। ସେମିତି ଆମେ ପ୍ରତି ଅର୍ଥକୁ ଦୁଇଟା ଅର୍ଥ ତ ଭାବିବାନି। ତେଣୁ ଆମେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ସମସ୍ତ ସଦସ୍ୟ ବସି ଚିନ୍ତା କଲୁ ଯେ ଲୋକମାନେ ଯେଉଁ ଟାହିଟାପୁରା କରୁଛନ୍ତି ଏଇ ଚୈତନ୍ୟ ଭାଇ ଅନ୍ଧଙ୍କ ବିଷୟରେ, ତେଣୁ ଆମେ ନେଇ ତାଙ୍କୁ ତାଙ୍କ ଟାହିଟାପୁରାର ସତ୍ୟତା ଦେବୁ ଏବଂ ତାଙ୍କୁ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ଦେଇଦେବୁ। ଯେହେତୁ ପ୍ରତ୍ୟେକ ମଣିଷ, ଯେଉଁ ବିବାହିତା ମଣିଷ ହଉ ବା ମା ପୁଅ ବାପ ପୁଅ କଥା ଯଦି ଆମେ କହିବା, ଯଦି ପୁଅର ଦେହ ଖରାପ ହୁଏ, ମା ରାତି ସାରା ଚାହିଁ ରୁହେ। ସେମିତି ଯଦି ସ୍ୱାମୀର ଦେହ ଖରାପ ହୁଏ, ସ୍ତ୍ରୀ ବସି ରହିବ। ସ୍ତ୍ରୀର ଦେହ ଖରାପ ହେଲେ ସ୍ୱାମୀ ଜଗି ରହିବ। ତେଣୁ ମୁଁ ଦେଖିଲି ତାଙ୍କ ଭିତରେ ସେ ପ୍ରୟାସଟା ଅଛି। ଦେଖିଲା ପରେ ଆମେ ଭୋଲା ଭଣ୍ଡାରୀ ଅନ୍ନଦାତା ସମସ୍ତେ ଆମେ ଯାଇ ଚିନ୍ତା କରି ଆଜି ତାଙ୍କର ବାହାଘର କରିଦେଇଛୁ ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏଥିରେ। ଏବଂ ଏହାପରେ ଆମେ ତାଙ୍କୁ ପୋଲ ପାଖରୁ ନେଇ ଆମର ଯେଉଁ ନୂଆ ଓଭରବ୍ରିଜ୍ ହେଇଛି, ତାହାରି ତଳେ ସୁନ୍ଦର ଘରଟେ କରି ସେମାନଙ୍କୁ ନେଇ ସେଠି ରଖିଦେବୁ।